ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କାହିଁକି କରାଯାଉଛି ନିନ୍ଦା? ନିନ୍ଦା କରୁଥିବା ସଂଗଠନ ପଛରେ କାହାର ହାତ? କିଏ ଦେଉଛି ଅଭୟବର? ସ୍ୱାମୀଜୀଙ୍କୁ ନିନ୍ଦା କରିବା ଉପରେ ପ୍ରଶ୍ନ ଉଠାଇଲା ବିଶ୍ୱ ହିନ୍ଦୁ ପରିଷଦ। କନ୍ଧମାଳରେ ଉତ୍ତେଜନା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ କେବେ? ଶୁଣନ୍ତୁ, ଏଇଭଳି ଭାବେ ଦିଆଯାଉଛି ଭାଷଣ।
କୋଉଠି ଗୋଟେ ମଡର ଲକ୍ଷ୍ମଣ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଅବେ ତୁ ହଉଛୁ ଲକ୍ଷ୍ମଣାନନ୍ଦ ସେଠୀ, ଅବେ ତୁ ହଉଛୁ ଲକ୍ଷ୍ମଣାନନ୍ଦ ସେଠୀ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ମେଡିକାଲ କଲେଜ ଓ ହସ୍ପିଟାଲ ଘୋଷଣା ପରେ ଏମିତି ବିରୋଧ କରାଯାଉଛି, ଯାହାକୁ ନେଇ ଏବେ ପ୍ରକାଶ ପାଇଛି ଅସନ୍ତୋଷ। ଏମିତି ଭାଷଣ ଦେଇ ସମ୍ପୃକ୍ତ ସଂଗଠନର ନେତା କଣ ଶାନ୍ତ କନ୍ଧମାଳରେ ପୁଣି ଥରେ ଅଶାନ୍ତର ମଞ୍ଜି ବୁଣିବାକୁ ଚେଷ୍ଟା କରୁଛନ୍ତି କି ବୋଲି ପ୍ରଶ୍ନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଆଉ କନ୍ଧମାଳ ମେଡିକାଲ କଲେଜକୁ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ ହେବାକୁ ବିଏଚପି ସ୍ୱାଗତ କରିଥିବା ବେଳେ ବିରୋଧୀ ଓ ବିରୋଧର ତରିକାକୁ ନିନ୍ଦା କରାଯାଇଛି। ଆଉ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଅନ୍ଧ ଭାବରେ ଖ୍ରୀଷ୍ଟ ଧର୍ମ ପ୍ରତି ସମର୍ଥନ ଜଣେଇ ତାଙ୍କ ବିଷୟରେ ହତ୍ୟାକାରୀକୁ ନ ଧରି କମିଶନ ବସେଇଲେ। ଯେତେବେଳେ କୌଣସି କଥାକୁ ସରକାର କରିବେ ନାହିଁ, ସେମାନେ କମିଶନ ବସେଇବେ। ସେଥିପାଇଁ କମିଶନ ବସେଇଲେ। କମିଶନରେ ଜଣେ ଜଜ୍ ଚାଲିଗଲେ, ଆଉ ଜଣେ ଜଜ୍ ବସିଲେ, ତାଙ୍କ ରିପୋର୍ଟ ହଜେଇ ଦେଲେ। ଦୁଇଟା ରିପୋର୍ଟ, ଗୋଟେ ରିପୋର୍ଟ ଚିଫ୍ ମିନିଷ୍ଟର ଅଫିସ, ଗୋଟେ ରିପୋର୍ଟ ହୋମ୍ ଡିପାର୍ଟମେଣ୍ଟ, ଗୋଟେ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟ, ଏତେ ଗୁଡ଼ିଏ ରିପୋର୍ଟ ଥାଉ ଥାଉ ହଜେଇ ଦେଲେ।
ନବୀନ ପଟ୍ଟନାୟକ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ। ସେ ମଧ୍ୟ ଯେଉଁ ଫାଇଲ୍ ଗାୟବ ହେଲା, ସମ୍ପୂର୍ଣ୍ଣ ସେ ଦାୟୀ ଅଛନ୍ତି। ଭାଟିକାନ ସିଟିରେ ଯାଇକି ପୋପକୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ତ ଏଥିରୁ କ୍ଲିଅର ପ୍ରମାଣିତ ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି। ଖ୍ରୀଷ୍ଟିଆନ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଯେଉଁ ମତାନ୍ତରଣକୁ ସ୍ୱାମୀଜୀ ବିରୋଧ କରୁଥିଲେ, ତାକୁ ସେ ପୁରା ବିଧିବଦ୍ଧ ଭାବରେ ଯୋଜନା କରି ହତ୍ୟା କରିଛନ୍ତି। ତାଙ୍କୁ ତୁରନ୍ତ ଦଣ୍ଡ ବିଧାନ କରାଯାଉ।
କନ୍ଧମାଳକୁ ଅଶାନ୍ତ କରିବା ପାଇଁ ଲାଗିଲେଣି କି ବିଧର୍ମୀ? ମାତିଲେ କି ବିରୋଧୀ ଓ ବିଧର୍ମୀ ତତ୍ତ୍ୱ? ପୁଣି ଆରମ୍ଭ ହୋଇଗଲା କି ବିଦେଶୀ ଶକ୍ତିଙ୍କ ଷଡ଼ଯନ୍ତ୍ର? ଏସବୁ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବିଶ୍ୱ ହିନ୍ଦୁ ପରିଷଦ। ଆଉ ସ୍ୱାମୀଜୀଙ୍କ ବିରୋଧରେ ଅପପ୍ରଚାର କରୁଥିବା ଲୋକମାନେ ସେହିମାନେ ନୁହେନ୍ତି ତ ବୋଲି ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି।
ଇଏ ଯେଉଁ ହିନ୍ଦୁ ଧର୍ମରୁ ବାହାରିକି ଅନ୍ୟ ଧର୍ମକୁ ଯାଇଛନ୍ତି, ଆଉ ଥରେ ତାକୁ କେମିତି ପୁନଃ ହିନ୍ଦୁ ଧର୍ମକୁ ଆଣିବା ତାଙ୍କର ଇଚ୍ଛା ଅନୁସାରେ, ସେଇଟା କରିକି ସେ ଗୋଟେ ବଡ଼ ଆନ୍ଦୋଳନ ସେଠି କରିଥିଲେ। ଦ୍ୱିତୀୟରେ ହେଉଛି ନାରୀ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସେ ସେଠି ବାଳିକାମାନଙ୍କ ପାଇଁ ବିଦ୍ୟାଳୟ କରି ସେଠି ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ।
ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ ସମାଜ ସଂସ୍କାରକ। ବିକଶିତ କନ୍ଧମାଳ ଗଠନ ତାଙ୍କର ଲକ୍ଷ୍ୟ ଥିଲା। ଆଦିବାସୀଙ୍କ ବିକାଶର ସେ ସାରଥୀ ଥିଲେ। ଧର୍ମାନ୍ତରୀକରଣକୁ ବିରୋଧ କରିବାରୁ ତାଙ୍କ ବିରୋଧରେ ମାତିଥିଲେ ବିଦେଶୀ ଶକ୍ତି, ଆଉ ଯାହାର ମଙ୍ଗ ଧରିଥିଲେ ଜିଲ୍ଲାର କିଛି ସଂଗଠନ। ଚଳିତ ବର୍ଷ ସ୍ୱାମୀଜୀଙ୍କ ଜନ୍ମ ଶତବାର୍ଷିକୀ ପାଳନ ହେଉଥିବା ବେଳେ କନ୍ଧମାଳ ମେଡିକାଲ କଲେଜକୁ ସ୍ୱାମୀଜୀଙ୍କ ନାମରେ ଘୋଷଣା ଓ ଜଲେଶପଟା ଓ ଚକାପାଦର ବିକାଶ ସରକାର କରିଥିବା ଘୋଷଣାକୁ ସ୍ୱାଗତ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ତତ୍କାଳୀନ ସରକାର ତାକୁ ଯେଭଳି ଭାବରେ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପଡ଼ି ମଧ୍ୟ ଦେଇଥାଇପାରନ୍ତି।
ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, କନ୍ଧମାଳ ବିକାଶରେ ରହିଛି ତାଙ୍କର ବଡ଼ ଯୋଗଦାନ। ସେଠାରେ ଚାଲିଥିବା ଧର୍ମାନ୍ତରୀକରଣକୁ ବିରୋଧ କରୁଥିଲେ। ଖାଲି ଗେରୁଆ ବସ୍ତ୍ର ପରିଧାନ କରୁନଥିଲେ, ସମାଜ ପାଇଁ ସମର୍ପିତ ଥିଲେ। କନ୍ୟା ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ। ସଂସ୍କୃତ ଭାଷା ଯେପରି ସାଧାରଣ ଲୋକଙ୍କର ଭାଷା ହେବ, ସେଥିପାଇଁ ଲଢ଼େଇ କରୁଥିଲେ। ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାରେ ପାରମ୍ପରିକ ଜ୍ଞାନ କୌଶଳ ମାଧ୍ୟମରେ ଜମିରେ ସୁନା ଫଳାଉଥିଲେ। ହିନ୍ଦୁ ଓ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟରେ ସେ କେବଳ ସୀମିତ ନଥିଲେ। ନିରୀହ ଆଦିବାସୀଙ୍କୁ ଦିଆଯାଉଥିବା ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରି ସେ ବାରମ୍ବାର ଆକ୍ରମଣର ଶିକାର ହୋଇଛନ୍ତି। ଆଉ ଏହା ପଛରେ ବିଦେଶୀ ଶକ୍ତି ଥିବାର ଅଭିଯୋଗ ମଧ୍ୟ ହୋଇଆସୁଛି। ଧର୍ମାନ୍ତରୀକରଣ ବିରୋଧରେ ଲଢ଼େଇ କରିବା ସହ ସ୍ଥାନୀୟ ଅର୍ଥନୀତି ମଜବୁତ ହେବାରେ ତାଙ୍କର ଭୂମିକା ଥିଲା। ଜାତି ଓ ଧର୍ମ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିଥିଲେ। ଆଉ ଏହି ଲଢ଼େଇ ପାଇଁ ବିଧର୍ମୀମାନଙ୍କ ଚକ୍ରାନ୍ତରେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶା ଅଶାନ୍ତ ହୋଇଥିଲା। ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାକୁ ଓହ୍ଲାଇଥିଲେ। ଦିଲ୍ଲୀରୁ ପଲ୍ଲୀ ଯାଏ କମ୍ପମାନ ହୋଇଥିଲା। ବିବାଦ ଘେରକୁ ଆସିଥିଲେ ବିଜେଡି ସରକାର।
ଏହାର ତଦନ୍ତ ହୋଇଥିଲା। କମିଶନ ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ହେଲେ ନୂଆ ସରକାର ଆସିବା ପୂର୍ବରୁ ଫାଇଲ ଚୋରି ହୋଇଯାଇଥିବାର ଆସିଛି ବଡ଼ ଅଭିଯୋଗ। ଏହି ମାମଲାରେ ବଡ଼ ବଡ଼ ଅଧିକାରୀଙ୍କୁ ନୋଟିସ୍ ହୋଇଛି, କ୍ରାଇମବ୍ରାଞ୍ଚ ବି ଖାଣ୍ଟୁଛି। ଆଉ ବିବାଦରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଫାଇଲ ହଜିବା ଘଟଣାର ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା, ଇଏ ନିଶ୍ଚିତ ଭାବରେ ଗୋଟିଏ, ଇଏ କେବଳ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅବିନାଶ ଦାସ ଓ ଅନୁଗୁଳରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।